ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଯାଉଛି ମୁଁ ଋଷିକେଶ। ତ ପ୍ଲାନ୍ ତ ଥିଲା ବଦ୍ରିନାଥ ଯିବାର, କିନ୍ତୁ କ୍ୟାନସେଲ୍ କରିଦେଲୁ, କାରଣ ପାଇଁକି ବହୁତ ଥଣ୍ଡା ପଡ଼ୁଛି। ତ ଭାବିଲୁ ଯିବା ଆଗରୁ ଟିକେ ଋଷିକେଶ ବୁଲିକି ଚାଲି ଆସୁ। ତ ଚାଲନ୍ତୁ, ଯାହା ଯାହା ଦେଖିବି, ଯେତିକି ପାରିବି କ୍ୟାପଚର୍ କରିବି। ତ ଚାଲନ୍ତୁ ଯିବା। ତ ଏଇଟା ଆମେ ସକାଳ 6ଟାରେ ତ ବାହାରି ଆସିଲୁ ଯିବା ପାଇଁ ଋଷିକେଶ। ତ ମୁଁ ଭାବି ବି ଥିଲି ଆପଣଙ୍କୁ ଋଷିକେଶର ସୁନ୍ଦରତା ନିହାତି ଦେଖେଇବି, କିନ୍ତୁ ଏଜ୍ ୟୁଜୁଆଲ୍ ଆମ ସାଙ୍ଗରେ ହେଲା ପ୍ରୋବ୍ଲେମ୍। ତ ଆମେ ଆସିଥିଲୁ ୱିକେଣ୍ଡରେ, ବାପରେ ଏତେ ଭିଡ଼ ରାସ୍ତା, ତଥାପି ମାନେ ଆଗେଇ ପଛେଇ ଯାଇକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଋଷିକେଶ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଋଷିକେଶ, କିନ୍ତୁ ତାର ଯେଉଁ ଏଣ୍ଟ୍ରି ପଏଣ୍ଟ ଏଇଠି ଦେଖନ୍ତୁ, ମାନେ ଏମିତି ଜାମ୍ ହେଇଥିଲା। ଆଉ ମାନେ ସେତେବେଳେ ହେଲାଣି ଦିନ 12ଟା ହେଇଗଲା ଆମକୁ, ମାନେ 6ଟାରୁ ଭାବନ୍ତୁ, ଯେଉଁଠି 30 ମିନିଟ୍ର ମାତ୍ର ରାସ୍ତା। ତ ବାସ୍ ରିଟର୍ଣ୍ଣ ଆସିଗଲୁ। ତ ଏଇଟା ହେଉଛି ଦେଖନ୍ତୁ, ରିଟର୍ଣ୍ଣ ସମୟରେ ମୁଁ ରାସ୍ତାରେ ଦେଖିଲି ଏଇ ଯେଉଁ ଫୁଲ, ଆକୁ କେଉଁ ଫୁଲ କୁହନ୍ତି ମୁଁ ଜାଣେନି, କିନ୍ତୁ ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ଉଠେଇକି ତା ପିକ୍ ନେଉଥିଲି। ଆଉ ଫାଇନାଲି ରୋଡ଼ ସାଇଡ଼୍ରେ ଆମକୁ ଗୋଟେ ହୋଟେଲ ମିଳିଗଲା। ଭୋକ ପ୍ରବଳ ହେଉଥିଲା। ଏଇଠି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଥିଲି, କିନ୍ତୁ ସାଉଣ୍ଡ କିଛି ଶୁଭୁନଥିଲା, ସେଥିପାଇଁ ଭଏସ୍ ବନ୍ଦ କରିକି ଦେଖାଉଛି। ତ ଆଳୁ ପରଟା ମିଳିଲା ସେଠି, ଆମେ ସମସ୍ତେ ଆଳୁ ପରଟା ଖାଇଲୁ। ବାସ୍, ଭାଉଜ ହେଉଛି ବୋଧେ ଚାଉମିନ ଖାଇଲା, ଚାଉମିନ ହିଁ ଖାଇଲା। ତ ସକାଳଠୁ ଭୋକରେ ରହିଲେ କେମିତି ଲାଗେ ଭାବନ୍ତୁ। ବହୁତ ଟେଷ୍ଟି ଲାଗୁଥିଲା ପରଟା। ଗୁଡ୍ ମର୍ଣ୍ଣିଂ, ଆଜି ହେଉଛି ନେକ୍ସଟ ଡେ। କାଲି କ'ଣ ହେଲା ଦେଖିଲେ ତ କ'ଣ କହିବି ଆଉ। ମର୍ଣ୍ଣିଂ, ଆଜି ମୁଁ ସକାଳୁ ଉଠି ସାରିଲିଣି, ଏବେ ଖାଇ ସାରିଲିଣି। ତ ଚାଲନ୍ତୁ ଦେଖାଉଛି। ଏଇଟା ମା ଆସିଲେ କିଚେନ୍ରୁ, ମୁଁ ଦେଖାଉଛି କିଚେନ୍ରେ କ'ଣ କରିଛନ୍ତି ମା। ଏଇଠି ଏଇଟା ଦେଖନ୍ତୁ, ଆଜି ହେଇଛି ଏଇଟା ବୁଟ ଡାଲି ବଡ଼ାର ତରକାରୀ। ହଁ, ଆଳୁ ବୁଟ ଡାଲି ବଡ଼ା ତରକାରୀ। ଆଉ ତା ସାଙ୍ଗରେ ମେନୁ ରଖାହେଇଛି ଖିଚିଡ଼ି, ଆମ ଯେଉଁ ଦଳା ଖିଚିଡ଼ି ହୁଏ ଗ୍ରୀନ୍ ମୁଗରେ, ସେଇ ଖିଚିଡ଼ି। ଆଉ ହବ ଦହି କଡ଼ି ବୋଧେ କରିସାରିଲେଣି ନା କରିବେ, ଦହି କଡ଼ି ହବ। ମା ଏଠି ଖିଚିଡ଼ି କରିସାରିଲେଣି, ଆଉ ଏଇଠି କଲରା ଚିପ୍ସ କରୁଛନ୍ତି। ବାସ୍, ତ ଚାଲନ୍ତୁ ଦେଖିଦେଲେ, ମା ବି ଆସୁଛନ୍ତି, ମୁଁ ଟିକେ ଯାଇକି ଚା କରିବି। ଆଉ ଏଇଠି କ'ଣ ପୁଣି ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି, ଦେଖାଉଛି ଆପଣଙ୍କୁ। ଯିବା ପାଇଁ ତ ପଡ଼ିବ, ଟିକଟ କନଫର୍ମ ହେଇନି, ତ ଦେଖାଉଛି ରୁହନ୍ତୁ। ଘର ବହୁତ ଗନ୍ଦା ହେଇଛି କିନ୍ତୁ। ତ ଏଇଠି ଯେତିକି ମେକଅପ୍ ଯେମିତି ଆଣିଥିଲି ସବୁ ଏଇଠି ଭିଣା ହେଇଛି। କପଡ଼ା ଏଇଠି ରଖୁଛି ଦେଖନ୍ତୁ, କ୍ୟାମେରା ପ୍ୟାକିଂ କରୁଛି। ଏଇଠି ସୁଟକେସ୍ ମେଲେଇକି ପକେଇଛି, ତା ଭିତରେ ପ୍ୟାକିଂ କରିବି। ଆଉ କ'ଣ ଦେଖେଇବି, ପ୍ୟାକିଂ କରିସାରିଲେ ଯିବୁ। ଆଉ ଏବେ ନାହିଁ, ଅଛି ଆଉ ଟାଇମ୍, କିନ୍ତୁ ପ୍ୟାକିଂ କରିକି ରଖିଦେଉଛୁ। ଯେତିକି ପିନ୍ଧିବାର ମାନେ ଆଉ ଦରକାର ହେବ ତ ସେତିକି ରଖିବି। ଏମିତି ଦେଖନ୍ତୁ, ଚେୟାର ଉପରେ ବି ନଦା କରିଛି, ସବୁଆଡ଼େ ନଦା ହେଇଛି, କ'ଣ ଦେଖେଇବି। ତ ବାସ୍ ଚାଲନ୍ତୁ, ବହୁତ ଦିନ ପରେ ଏମିତି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏଇଟା ହେଉଛି ସେଦିନ ଇଭିନିଂରେ ଆମେ ଚାଲି ଆସିଥିଲୁ ରୁଡ଼କି ମାର୍କେଟ। ରୁଡ଼କିରେ ଏଇଟା ରିଲାଏନ୍ସ ଟ୍ରେଣ୍ଡ। ତ ସେଇଠୁ କିଛି କିଣିବାର ଥିଲା, କ'ଣ ପାଇଁ କି ଆମେ ପଳେଇ ଆସିବୁ। ତ ତାପରେ କାହ୍ନୁ ଆଉ ମଞ୍ଜୁର ଆନିଭର୍ସରୀ ଅଛି, ତ ଆମେ ନଥିବୁ, ସେଥିପାଇଁ ମା ତାଙ୍କ ପାଇଁ କିଛି ଗିଫ୍ଟ କିଣିଲେ, ଡ୍ରେସ୍ ଏକା କିଣିଲେ ସବୁ। ତାପରେ ଚାଲି ଆସିଲୁ ଆମେ ଗୋଟେ ହୋଟେଲକୁ। ଏଇଠି କାହ୍ନୁ ଆମକୁ ଦେଲା ତା ଆନିଭର୍ସରୀ ପାର୍ଟି। କ'ଣ ପାଇଁ କି ତା ଆନିଭର୍ସରୀ ବେଳେ ତ ଆମେ ରିଟର୍ଣ୍ଣ ଆସିଯାଇଥିବୁ, ତା ଆନିଭର୍ସରୀ ବେଳେ ଆମେ ନଥିବୁ। ସେ ହୋଟେଲ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ରେ ହୁଏ ଟ୍ୟୁବୱେଲ୍ଟା ଥିଲା, ବହୁତ ଦିନ ପରେ ଦେଖିଲି ଟ୍ୟୁବୱେଲ୍। ଆଉ ଖାଇବା ବହୁତ ଟେଷ୍ଟି ଥିଲା, ସାଧା ଖାଇଲୁ କିନ୍ତୁ ବହୁତ ଟେଷ୍ଟି ଥିଲା ସତରେ। ତ ବାସ୍ ଆମେ ଖାଇବା ଏନ୍ଜୟ କଲୁ, ତାପରେ ରିଟର୍ଣ୍ଣ ତ ଆସିବୁ ଘରକୁ। ଖାଇବା ତ ବଢ଼ିଆ ହେଇଥିଲା, ତା ସାଙ୍ଗରେ ଏଇ ଦୋଳିଟା ମସ୍ତ, ଆଉ ଏଇ ଗୋଲାପ ଫୁଲ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ତା ପରଦିନ ନେକ୍ସଟ ମର୍ଣ୍ଣିଂ ମୁଁ ଯାଇଥିଲି ହସ୍ପିଟାଲ ଡେଣ୍ଟାଲ ଚେକଅପ୍ ପାଇଁ, କ'ଣ ପାଇଁକି ଆମେ ତା ପରଦିନ ରିଟର୍ଣ୍ଣ ଆସିଲୁ ଭୁବନେଶ୍ୱର। ତ ବାସ୍, ଯଦି ଭିଡ଼ିଓଟା ଭଲ ଲାଗୁଥାଏ ଲାଇକ୍ ନିହାତି କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆ ପର ଭିଡ଼ିଓ ଆସିବ ଭୁବନେଶ୍ୱରରୁ। ତ ରହୁଛି, ଟାଟା।